ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଦିନ 11ଟା ପାଖାପାଖି ବାଜିଲାଣି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ଚୁଇଁ ତା ମା କତିରେ ଶୋଇଛି। ଆଉ ମୁଁ ଜଷ୍ଟ ଖାଇ ପିଇକି ଯାଏ, ଦେଖେ ସେ କ'ଣ କରୁଥିଲା। କାନ୍ଦ ବୋବା କରୁଥିଲା, ମୋତେ ବାଥରୁମ୍କୁ ଶୁଭୁଥିଲା। ମୁଁ ଦେଖେ କ'ଣ କରୁଛି ସେ। କ'ଣ କରୁଛି?
ଚାପୁଡ଼ା
ଥାପୁଡ଼ା ଖାଉଛି, ଥାପୁଡ଼ା। ଆସିଗଲା, ପାଟି ଶୁଭିଲା, ଭାବିଲା କିଏ ଆସିଗଲେ, ଆସିଗଲେ ମୋତେ ଖୋଇବା ପାଇଁ ଆସିଗଲେ। ଏଇଖିଣା ଚାପୁଡ଼ାରେ ଚୁପଚାପ ବସିଥିଲା, ପୁଣି କାନ୍ଦ ଆରମ୍ଭ।
ତମେ ଯା ଆଗେ ଖାଇଦିଅ, ପେଟଟା ଗରମ ହବ।
ବିସ୍କୁଟ କ'ଣ ଖାଇକି ତାକୁ ଖୋଇଦେବି।
ଆସିକି ଯା ସ୍ପ୍ରେ ଟିକେ କରିଦେ।
ଅଣ୍ଟାରେ କରିଦେଉଛି, ଆସେ। ଏଥିରେ ସ୍ପ୍ରେ ଅଛି ନା ମମି? ତ ଫ୍ରେଣ୍ଡ, ମମିଙ୍କର ଅଣ୍ଟା ପାଇଁ କେତେ ସେ ମେଡ଼ିସିନ ଖାଉଛନ୍ତି ଦେଖିପାରୁଥିବେ। ବହୁତ ସାରା ମେଡ଼ିସିନ ଖିଆ ହେଉଛି ତା ଅଣ୍ଟାଙ୍କର, ତାଙ୍କ ମମିଙ୍କର ଅଣ୍ଟା କାଟୁଛି ବୋଲି ତାଙ୍କ ସ୍ପ୍ରେ ବି ହେବ। ମମି, ଏଇଟା ମୋ ହାତରେ ଲଗେଇଲେ ବି ହେବନି କାମ? ମୋ ହାତରେ ଲଗେଇଲେନି, ଦେଖିବା ଟ୍ରାଏ କରିବା କି? ଏଇଟା ଜଏଣ୍ଟ ପାଇଁ ନା, ମୋର ନର୍ଭ ପ୍ରୋବ୍ଲେମ୍। ଏଇଟା ଜଏଣ୍ଟ ପାଇଁ ବୋଧେ ଦେଇଛି ତ।
ଏଇଟା ନର୍ଭ ତୋର ଯୋଉ।
ମୋର ଏଇଟା ନର୍ଭ କହିଲା ନା, ଏଇ ଯେଉଁ ହାତ ଗଣ୍ଠିଟା।
କହିଲା ସେ।
ହଁ, କହିଲା ଚଢ଼ି ଯାଇଛି, ମାନେ ଇଏ ଉପରେ, ଶିର ଉପରେ ଶିର ଚଢ଼ି ଯାଇଛି କହିଲା ତ। ଦେଖ, ତମ ବେଲ୍ଟଟା ଆଗେ କାଢ଼ ମମି।
ବାହାର କରିସାରିଲାଣି।
ହଁ।
ବାହାର କରିସାରିଲାଣି।
ବାହାର କରିସାରିଲାଣି। ଆଉ ମୁଁ ଦେଖ, ନିଜ ପେଟ ପୂଜା କରିଦେବି। କ'ଣ ପେଟ ପୂଜା? ତମ ପେଟ ପୂଜା କରିସାରିଲଣି ନାଇଁ?
ନା। ଚାଲିଛି।
କ'ଣ ଖାନା ପିନା?
ଇନ୍ ପ୍ରୋଗ୍ରେସ୍।
In progress. ଖାଇ ଚାଲ। ଅଗାଧ ନା ଗାଧେଇକି?
ସ୍ୱଚ୍ଛ।
ସ୍ୱଚ୍ଛ ଭାରତ ନା କ'ଣ?
ନିର୍ମଳ, ପବିତ୍ର।
ହଁ, ମୁଁ ଯାଏ ରୋଷେଇ ଘରକୁ। ଏଇଖିଣା ମାଛ ଭଜା ହେଇଯାଇଛି, ମାଛ ତରକାରୀ ବି ହେଉଛି, କେତେ ପ୍ରକାର ଆଇଟମ୍ ହେଇଛି। କୋବି ଭଜା, ଏଇଟା କୋବି ତରକାରୀ, ଭଜା କହିଦେଲି ଭୁଲରେ। ଆଉ ଏପଟେ ଆମ ବଢ଼ା ବଢ଼ି ଚାଲିଛି, ଆଉ ସେପଟେ କଦଳୀ ଭଜା, ସେ ଅଧା ଅଧେ ଖିଆ ପିଆ ସରିଗଲା। ହଁ, ସେତିକି। ବାହାରେ ପାଗ ନା ବହୁତ ମେଘୁଆ ମେଘୁଆ ହେଇଛି, ବର୍ଷା ବି ହେଉଛି। ଏବେ ଟିକେ ବର୍ଷା କମିଛି, ପୁରା ପୁରା ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ହଁ, ସବୁ ପକେଇଥିଲି, ସବୁ ଓଦା ହେଇଯାଇଛି। ରାତିରେ ତାକୁ ନେବାକୁ ଭୁଲି ଯାଇଥିଲି, ଶୁଖା ହେଇଥିଲା, ଦିଦି ଶୁଖା ହେଇଥିଲା ବି, ସବୁ ଓଦା ହେଇଯାଇଛି ପୁରା। ଯାଉଛି ଆଗେ ଖାଇଦିଏ, ଭୋକ କଲାଣି। ଏଇଖିଣା ବଢ଼ା ହେଇକି ଥୁଆ ହେଇଗଲାଣି, ଏଇଖିଣା ମୁଁ ଖାଇଦେବି। ମୋ ପାଇଁ ଅପେକ୍ଷା କରିବ ନା ଖାଇ ପିଇ ଶେଷ ହେଇକି ପଳେଇବ?
ମୁଁ ଧୀରେ ଧୀରେ।
ତ ନିରାମିଷ ପାଟି, ଆଉ ନିରାମିଷ ପାଟି ତମେ।
ଶୁଦ୍ଧ।
ଆମର ଆଇଁଷ ନହେଲେ ହବନି ବା।
କଣ ହବନି?
ଆଉ ଖୁଡ଼ି ସେପଟେ ବସିକି ତଳେ ଖାଉଛନ୍ତି। ହେଁ।
ହଜମ ହବନି ଆଇଁଷ?
ନା ବା, ଆଇଁଷ ନହେଲେ ଯିବନି ତଣ୍ଟିକି, ସେ ଅଟକିଯିବ ତଳେ। କହିବ ଏଇଠି ଅଟକିଯିବ, କହିବ ନାଇଁ ମୁଁ ଯିବିନି ଆଉ। ଆଇଁଷ ହେଲେ ସାଙ୍ଗେ ସାଙ୍ଗେ ଢକିକି ପଳେଇବ ମାନେ। ହଁ, ସିଏ ଖାଉନାହାନ୍ତି। ନ ଖାଅ, ବାବା ହେଇଯାଅ, ତମ ଭାଗ ଟିକେ ବଢ଼ିବ, ଅଧିକା ପଡ଼ିଯିବ ଆମର ଆଉ। ବାବା ହେଇଯାଅ।
ଠିକ ଅଛି।
ଆଉ ଯଦି
ये सब मोह माया।
ଭଲ ଧର୍ମ ପତ୍ନୀଟେ ମିଳିବ, ସେଥିପାଇଁ ଆଇଁଷ ଛଡ଼ା ହେଇଛି।
ये सब मोह माया है, संसार के जाल में फंसना नहीं है हमें। इससे मुक्ति पाना है।
ହଇ ଚାଲ, ଗୋଟେ ଯଦି ମିଳିଯିବ ମୋ ଆଇଁଷ କିଣି, ମାନେ କଣ ତମେ ଲାଷ୍ଟକୁ ହୋଟେଲରେ ଖାଇବ ଯାଇକି।
ନା, ଆଣିବ କାହିଁକି? ଏତେ ଧନ୍ଦା ହବ।
ମାନେ ତମେ ଇଏ କରିବ ନା, ଆଗତୁରିଆ ଡିଲ୍ କରିଦବ।
ସେ ତ ଆସିବ।
ଟୋଟାଲି ଆସିବେନି, କେହି ଆସିବେନି।
ଆଗତୁରିଆ ଡିଲ୍ ହବ। ଆଗତୁରିଆ ଡିଲ୍ କରିଦବ। ମାନେ କଣ କହିଲ, ଆଇଁଷ ଖାଇଲେ ନ ଖାଇଲେ ଯାଇକି ବାହାରିବେ, ନହେଲେ ଆଉ ହେବିନି।
ଆଗତୁରା ପଚାରିଦବା ଆଉ।
ଆଗତୁରିଆ ପଚାରିଦବ। ଆଉ ସିଏ ଯଦି କହୁଥିବ, ଯଦି ମାନେ ମନେ ମନେ କଣ ରାଜି ହେଇଥିବ, ସେ କହିବ ନାଇଁ ମୁଁ ଆଇଁଷ ଖାଉନି, ଭିତରେ କହିଦବ। ଇଏ ବି ମହାଶୟା ଜଣକ, ଇଏ ବି ସାଧା ପାଟି। ମାନେ ସମସ୍ତେ ଛାଡ଼ିଦେଲେଣି ଆଇଁଷ। ତମେ କାହିଁ ଛାଡ଼ିଛ ଆଇଁଷ?
ଭଲ ବର ପ୍ରାପ୍ତ ପାଇଁ।
ଭଲ ବର।
ଆଜିକାଲି ଭଲ ପିଲା ମିଳିବା ଯୋଉ କଷ୍ଟ ହେଲାଣି।
ଏମିତି ମାନେ ତପସ୍ୟା ବ୍ରତ କରିକି ମିଳିବ ଆଉ। ହେଇଲୋ, ମୋ ଧନ ଆସିଗଲାଣି। ଗିରେ ଧନ, କ'ଣ କହିଲୁ?
ଏକ୍ଜାମ ଦିଆହେଲା।
ତାର କ'ଣ ଏକ୍ଜାମ୍ ହେଲା କି? ଏ ତ ଏକ୍ଜାମ୍ ନଥିଲା।
କେଜାଣି, ଖାଇଯାଅ ଖାଇଯାଅ।
କ'ଣ କେଜାଣି, ମୁଁ ଯାଏ ଖାଇ ପିଇକି ଯାଏ ତା କତିକି। ମାନେ ଇଏ ତାକୁ ଶୁଖୁଆ କରିଦବ। ମାନେ କେତେବେଳେ ଗେଲ କରିଦଉଛି ତାକୁ, କେତେବେଳେ ରାଗି ଯାଉଛି ତା।
ଏଇ, ତା ନାକ ଚେପା ହେଇଯିବ।
ଏଇ ଧନ ତ ନାକ ଚେପା ହେଇଯିବ।
ମାରି ଦଉଛୁ।
ଆଉ
ଏଇଟା କହୁନଥିଲେ ଉଚ୍ଚ ବୋଲି, ଏଇଟା।
ସାଙ୍ଗମାନେ ଦେଖିପାରୁଥିବେ, ଖାଇ ପିଇକି ଖାଇନି, ଶୋଇଛି ସେମିତି ସେମିତି ଶୋଇଛି, ହାତ ଚାଟି ଚାଟିକି ଶୋଇପଡ଼ିଲା। ଧନଟା ହାତ ଚାଟି ଚାଟିକି ଶୋଇପଡ଼ିଲା।
ଖାଇବାକୁ ଦେ, ତୋ ପେଟ ଥଣ୍ଡା ହେଲା, ତୋ ଖାଇବାକୁ ଦେ।
ମାମା, ମା ପେଟ ଥଣ୍ଡା, ବେବି ପେଟ କଣ ଗରମ ଅଛି, ଖାଇନି, ଥଣ୍ଡା ପଡ଼ିନି। ହ୍ୟାଲୋ, ଆସିଗଲା। ହେଲେ ତ ବିଛଣା ଆଣିନି, ସେପଟୁ ଘରେ ବିଛଣା ଆଣି ତାକୁ ଶୁଆଇବି। ଆଉ ପିଇସି ମା ଏখানে ବିଛଣା ତାର ସଜାଡ଼ି ଦଉଛି।
କଣ୍ଟାଟା କୋଉଠି ରହିବ?
କଣ୍ଟାଟା ତା ମୁଣ୍ଡ ପାଖକୁ ରଖ।
ଏଇଠି?
ହଁ, ମୁଣ୍ଡ ତଳ ଭିତରୁ ପୁରେଇ ଦିଅ। ସେ କେତେବେଳେ ସେ ଗଡ଼ି ପଡ଼ୁଛି ନା, ଉପରକୁ ଠେସ ମାରି ପଳଉଛି ନା। ଆଉ ଏଇଟା ଲକି, ଏଇ ଯେଉଁ ତା ସ୍ୱେଟର ଗୁଡ଼ା ଫୋପାଡ଼ିଛି ବେଡ଼୍ରେ, ତାକୁ ଟିକେ ଉଠେଇ ଦେ, ମୁଁ ତାକୁ ଶୁଆଇ ଦିଏ ଏଇଠି। ଆଉ ଇଏ ମ୍ୟାଡ଼ାମ୍ ଜଣକ ଚଲେଇଛନ୍ତି ପାଲା। ଆଉ
ଭୃଷଙ୍ଗ ପତ୍ର ଆଣିଲେ ଖାଇଲେ ଭଲ।
ଭୃଷଙ୍ଗ ପତ୍ର ଖାଇବି? ତୁ ଖାଇଦଉନୁ ଧନ, ତୋ ଚୁଟି ଉଠିଯିବ, ବେଶୀ ବଡ଼ ବଡ଼ ଚୁଟି ହେଇଯିବ।
ଭୃଷଙ୍ଗ ପତ୍ର ଖାଇଲେ ଚୁଟି ବଢେ ନା।
ଆଉ କ'ଣ ହୁଏ?
ଶାଗ ଖାଇଲେ ବଢେ।
ଭୃଷଙ୍ଗ ପତ୍ର ବି ଖାଆନ୍ତି ଲୋ ଧନ।
କଞ୍ଚା।
କଞ୍ଚା ଭାଜି ଖାଇଦବ। ଆଉ ହାଁ, ତୁ ଏଇଟା କୋଉଠି ଛିଣ୍ଡେଇ ନେଇଗଲୁ ଭୃଷଙ୍ଗ ପତ୍ର? ସତ କହିଲୁ ଲୋ ଧନ, ତଳୁ ନେଇଗଲୁ ସେ ଛୋଟିଆ ଗଛରୁ?
ଟିକେ ନାକୁ ତ ଆଣିଛି, କେତେ ଏତିକି ଅଛି।
ତୁ ଖେଳିବା ପାଇଁ ଏଇଟା ଲୋକ ପାଉନାହାନ୍ତି, ଯୋଉ ହଇରାଣ ହଉଛନ୍ତି, ଆ ତା ଘରେ ବୁଲାବୁଲି କରୁଛନ୍ତି, ତୁ ତାକୁ ଛିଣ୍ଡେଇକି ଆଣି ଖେଳୁଛୁ।
ଖେଳୁନି, ଖାଇବି ଟିକେ।
ଖାଇବୁ? ହାଁ, ହଉ ଟିକେ ଦେଖ, ଖାଇଲୁ, ମୁଁ ଦେଖିବି କେମିତି ତୁ ଖାଉଛୁ ନା ଡାହା ମିଛ କଥାବାର୍ତ୍ତା କରୁଛୁ।
ଧୋଇଦେ।
ମାନେ ଏଇଟା ଗୋଟେ ସାଙ୍ଗମାନେ, ଏଇଟା ଗୋଟେ ପରମ ମିଛୁଆ ଡାହା, ମାନେ ଗୋଟେ ଡାହୁଆ ଗପ, ମାନେ କ'ଣ କହିଲୁ, ପରମ ବାହାପିଆ ଗୋଟା। ଇଲୋ, ସତରେ ଖାଇଦେଲୁ ତ ନା?
କଣ?
ମାନେ ଇଏ ସାଙ୍ଗମାନେ ନାଟକ କରିବାରେ ଇଏ ରହୁଛି ଫାଷ୍ଟ। ଏଇଥିରେ ବସି ପଡ଼, ବସିକି ପଳା, ପଳେଇ ଗଲୁ, ପଳା, 2 ଦିନ ପରେ ଆସିବୁ। ଆଣିକି ଦେଖ କେମିତି ବାଇକ୍ ସେ ଚଲାଉଛି, ଦେଖିଲ? ବାଇକ୍ ସେ ଚଲାଉଛି, ତା ବାଇକ୍ର ବ୍ୟାଟେରୀ ନାହିଁ, ତଥାପି ତାକୁ ସେଇଥିରେ ଘୋଷାରୁଛି, ରାମ୍ପୁଛି, ବିଦାରୁଛି, ମାନେ କ'ଣ କ'ଣ କରିଚାଲିଛି ସେ ସେଥିରେ।
ଘର ନୁହଁ ତ ଚିଡ଼ିଆଖାନା।
ଚିଡ଼ିଆଖାନା ପାଲଟି ଯାଇଛି ପୁରା। ଆଉ ହେଲେ ଧନ ଭାଙ୍ଗିଯିବ।
ସମସ୍ତ ପ୍ରକାର ସେଠୁ ଜଳ ପ୍ରାଣୀ ବାହାରେ।
ଏମିତି ହବନି।
ଡାଇଲଗ।
ସବୁ
ଖାଲି ଖାଲି।
ଦେଖ। ରୋଲ। ସେଟା କଣ ଜଟ, ମାନେ ଫୁଲ ଇଏ ମାନେ ଗୋଲାପ।
ନାରାୟଣ ନାରାୟଣ ନାରଦ।
ନାରଦ।
ନାରଦ ମୁନିଙ୍କର ଆବିର୍ଭାବ।
ଇଏ ଠିକ ନାରଦ, ନାରଦ ନାଟୁଆ ନୁହଁ, ଇଏ ଗୋଟେ ପରମ ନାଟୁଆଟା ଗୋଟେ।
ଖୋଲିଗଲାଣି ସେଟା, ହଁ।
ଦିଅ ମମି, ଖେଞ୍ଚି ଦେ ତା ମୁଣ୍ଡକୁ ଠିକ। ଆଉ ଦିନେ କହିବନି, ଆଉ ଦିନେ କହିବନି ମୁଁ ଲଗାଇ ବୋଲି। ଏଇଟା ନାଚିବ, ନାଚିକି ଦେଖେଇଦେ।
ଅନା, ଅନା, ଏଇ।
ଦେଖ ମୋ ଝିଅ କେମିତି ନାଚିବ ଏଇଠି। ଢୁଣୁ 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 ଢୁଣୁ।
ଦେଖ, ଦେଖ।
ଭଲ କି ଭଲ କି ନାଚ।
ତା ଦେହରେ ଫୁଟିଯିବ।
ତୁ ଏଇଠି ଟିକେ ନାଚି ଦେ, ସେ
ଶୁଖୁଆ କରିଦଉଛି। ସାଙ୍ଗମାନେ, ଆକୁ ଯାତ୍ରା ପାଟିରେ କିଏ ନେଇଯିବ ତାକୁ ସବୁ, ଯାତ୍ରା ପାଟିରେ ଆକ୍ଟିଂ କରିବ।
କୁଆଡ଼େ କୁଆଡ଼େ?
ଥାଉ ଥାଉ, ସେତିକି ଆକ୍ଟିଂ କର। ହଁ, ଭେରେ ଭେରେ ନାଚି ପକେଇଲା ଆଉ। ଯାତ୍ରା କରିବ ସେ। ରୋଷେଇ ଚାଲିଛି, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରୋଷେଇ। ସାଧା ଖାଇବେ କୋବି, ଯିଏ ସାଧା ଖାଇବ ତାଙ୍କ ପାଇଁ କୋବି, ଆଉ ଆମର ଅଣ୍ଡା ରାତିରେ, ଆଉ ମାଛ ତ ସକାଳେ ଖିଆ ହେଇଥିଲା। ଆଉ କ'ଣ କହିଲେ ଗୋଟେ? ନାଇଁ, ଅଣ୍ଡା ଖାଆନ୍ତିନି ମମି। ନାଇଁ, ଅଣ୍ଡା ଖାଆନ୍ତିନି, କିଛି କୁହନ୍ତିନି କଣ ଖାଇଲେ, କିନ୍ତୁ ଅଣ୍ଡା ଖାଆନ୍ତିନି ସେମାନେ। ଆମେ ସବୁ ଅଣ୍ଡା ଚିକେନ୍ ସବୁ ଚଲେ, ମମି ଖାଉନାହାନ୍ତି। ନାଇଁ, ସେ କିଛି ଖାଆନ୍ତିନି। ମଟନ୍ ଟିକେ ଆଗରୁ କ'ଣ ଖାଉଥିଲେ, ଆଉ ଏବେ ଖାଉନାହାନ୍ତି। ତାଙ୍କର ଯେଉଁ ହାର୍ଟ କ'ଣ ପ୍ରୋବ୍ଲେମ୍ ହେଲା ବୋଲି ସେ ଖାଉନାହାନ୍ତି। ଆଉ ସାଙ୍ଗମାନେ, ଖାଇ ପିଇକି ଆମେ ପୁରା ଶୋଇବା ଅବସ୍ଥାକୁ ପଳେଇ ଆସିଲୁ। ମାନେ ଏତେ ଯେଉଁ ନିଦ ଆସିଲାଣି କହିବାର ନାହିଁ। ଆଉ ଇଏ ତାକୁ ଥାପଡ଼େଇ ଦେଉଛି, ଇଏ ଗୋଟେ ମଣିଷ ହେଲାଣି, ତାକୁ ଥାପଡ଼େଇ ଦେବ। ଆଉ ଏଇଠି ଗୋଟେ ବଡ଼ ପାର୍ସଲ ଆସି ଥୁଆ ହେଇଛି, ଏଇଟା ପରେ ଖୋଲିବି ନେକ୍ସଟ, ଆଜି ପେସେନ୍ସ ନାହିଁ ବିଲକୁଲ ବି। ଆଉ ଏଇଠି ବ୍ଲଗ୍ ଏଣ୍ଡ କରୁଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।